କାଳବୈଶାଖୀ ଦେଖାଇଛି ତାର କରାଳ ରୂପ। ରାତି ଅଧରେ ମଚାଇଛି ତାଣ୍ଡବ। ସୁନସାନ ରାତିରେ ଛାରଖାର କରିଦେଇଛି ଅନେକ କିଛି। ସବୁଠାରୁ ବଡ଼ ଅଘଟଣ ଘଟିଛି କୁଜଙ୍ଗ ବ୍ଲକ ଚିଲନାସୀ ପଞ୍ଚାୟତର ବରିଆଡ଼ିଆ ଗାଁରେ। ବଜ୍ରପାତରେ ଏହି ଗାଁର ରାଧେଶ୍ୟାମ ପରିଡ଼ାଙ୍କ ଘରେ ନିଆଁ ଲାଗିଯାଇଥିଲା। ତେବେ ଘଡ଼ଘଡ଼ିର ପ୍ରଚଣ୍ଡ ଶବ୍ଦ ସହ ହୁତୁହୁତୁ ହୋଇ ଜଳିଯାଇଛି ତିନି ବଖରା ଘର। ନିଆଁ ଲାଗିବା ପରେ ଘରେ ଥିବା ଗ୍ୟାସ୍ ସିଲିଣ୍ଡର ମଧ୍ୟ ଫାଟି ଯାଇଥିଲା। ଫଳରେ ନିଆଁ ଅଧିକ ମାତ୍ରାରେ ବ୍ୟାପିଥିଲା। ନିଆଁ ଲାଗି ଘର ସମ୍ପୂର୍ଣ୍ଣ ଜଳିଯିବା ସହ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରଭାବ ଏତେ ମାତ୍ରାରେ ଅଧିକ ଥିଲା ଯେ ତାକୁ ଲିଭାଇବାକୁ ସାହସ ଜୁଟାଇ ପାରିନଥିଲେ ଗାଁ ଲୋକେ। ନିଆଁ ଲାଗି ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। ଆହତ ଦୁଇ ହେଲେ ଲତିକା ପରିଡ଼ା ଓ ସଞ୍ଜୟ ପରିଡ଼ା। ସେମାନଙ୍କୁ ପ୍ରଥମେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାତି ଅଧରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ସାଙ୍ଗକୁ ବଜ୍ରପାତ ଲୋକଙ୍କ ନିଦ ହଜାଇ ଦେଇଥିଲା। କାଳବୈଶାଖୀ ପାଇଁ ରାତିରେ ବିଦ୍ୟୁତ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ବର୍ଷା ଯୋଗୁଁ ଲୋକେ ସାମାନ୍ୟ ଆଶ୍ୱସ୍ତି ପାଇଥିବା ବେଳେ ବିଦ୍ୟୁତ ବିଭ୍ରାଟ ପାଇଁ ଲୋକେ ରାତି ଅଧରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଭୁବନେଶ୍ୱର ସମେତ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖାଦେଇଥାଏ। ଭୁବନେଶ୍ୱରରେ ଘଣ୍ଟା ପ୍ରତି 35 କିଲୋମିଟର ବେଗରେ ପବନ ହୋଇଥିଲା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ପାଗ ଏପରି ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ଯେଉଁ ଚିତ୍ର ଆସୁଛି ଯେ ଆମେ ଦେଖିଥିଲେ ଗତକାଲି ପ୍ରାୟତଃ ଅନେକ ଜିଲ୍ଲାରେ କାଳବୈଶାଖୀ ହୋଇଥିଲା, କିନ୍ତୁ ଯେଉଁ ଚିତ୍ର କୁଜଙ୍ଗରୁ ଆସୁଛି ଯେ ତିନି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି।
ହଁ ଲିପି, ଦେଖନ୍ତୁ, ଶୁକ୍ରବାର ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି, ଯୋଉ କାଳବୈଶାଖୀ ପ୍ରଭାବରେ ପ୍ରବଳ ମାତ୍ରାରେ ବର୍ଷା ସାଙ୍ଗେ ଘଡ଼ଘଡ଼ି ମଧ୍ୟ ହେଇଥିଲା। ସେ ସମୟରେ ପାଖାପାଖି ରାତି 2ଟା ହବ, ସେ ସମୟରେ ବଜ୍ରପାତ ଘଟିଥିଲା ଏବଂ ଯୋଉ ରହିଲା କୁଜଙ୍ଗ ଅଞ୍ଚଳ ବରିଆଡିଆ ଗାଁରେ, ସେ ଗାଁରେ ତିନି ଜଣଙ୍କ ପରିବାରର ଘର ଉପରେ ବଜ୍ରପାତ ହେଇଥିଲା। ଜଣଙ୍କ ଘର ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ଆଉ ଦୁଇଟି ଘର ମଧ୍ୟ ଅଧା ଅଧା ପୋଡି ଯାଇଛି, ଯୋଉଥିରେ କି ଗୋଟେ ଗ୍ୟାସ୍ ଟାଙ୍କି ମଧ୍ୟ ବିସ୍ଫୋରଣ ଘଟିଥିଲା। ତା ଫଳରେ ମଧ୍ୟ ଆଖପାଖରେ ମଧ୍ୟ ନିଆଁ ଲାଗି ଯାଇଥିଲା। ପରେ ଖବର ପାଇ ସକାଳୁ ସକାଳୁ ଦମକଳ ବାହିନୀ ମଧ୍ୟ ଯାଇ ପହଞ୍ଚିଥିଲେ ଏବଂ ନିଆଁକୁ ମଧ୍ୟ ମାନେ ଆୟତ୍ତ କରିଥିଲେ। ତେଣୁ ତା ଦେହରେ ଦୁଇ ଜଣ ଗୁରୁତର ହେଇଛନ୍ତି, ଯୋଉମାନେ କି ପ୍ରଥମେ କୁଜଙ୍ଗ ମେଡିକାଲ ଯାଇଥିଲେ ଏବଂ ପରେ ସେମାନେ ଅଧିକ ଗୁରୁତର ଥିବା ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଲିପି,
ତେବେ କୌଣସି ଜୀବନହାନି ହେବାର ସୂଚନା ରହିଛି କି?
ଦେଖନ୍ତୁ, ଯେହେତୁ ଜୀବନ ହାନି ଘଟିନି, କିନ୍ତୁ ଧନ ମଧ୍ୟ ଯୋଉ କୁହାଯାଏ ଧନ ଜୀବନ ମଧ୍ୟ ହାନି ଘଟିଛି। ଯାହା କହିବା, ଯୋଉ ଘରର ଯୋଉ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡି ଯାଇଛି ଏବଂ ଯୋଉ ଗଚ୍ଛିତ ଥିଲା ଧାନ ଚାଉଳ ସିଏ ମଧ୍ୟ ସମ୍ପୂର୍ଣ୍ଣ ପୋଡି ଯାଇଛି। ଲିପି,
ତେବେ ରଶ୍ମିରଞ୍ଜନ, ଯାହା ଆପଣ କହୁଥିଲେ ଯେ ଜୀବନହାନି ହୋଇନଥିବା ବେଳେ କିନ୍ତୁ ଗଚ୍ଛିତ ଧାନ ଚାଉଳ ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ଯୋଉ ଘରଟି ପୋଡ଼ି ଜଳି ଯାଇଛି ତା ଚାଳ ଛପର ଘର ଥିଲା କି?
ଦେଖନ୍ତୁ, ହଁ, ନିଶ୍ଚିତ କହିବା ସେ ଚାଳ ଘର ଥିଲା। ଯେହେତୁ ପ୍ରଥମେ ଯୋଉ ଜଣଙ୍କ ଘରେ ବଜ୍ରପାତ ପଡ଼ିଥିଲା, ତାଙ୍କ ନାମ ହେଲା ରାଧେଶ୍ୟାମ ପରିଡ଼ା, ତାଙ୍କ ଘରେ ସମ୍ପୂର୍ଣ୍ଣ ଜଳି ଯାଇଥିଲା ଏବଂ ତାର ଯୋଉ ଗ୍ୟାସ୍ ଟାଙ୍କି ବିସ୍ଫୋରଣ ତାର ପ୍ରଭାବରେ ପାଖରେ ଆଉ ଦୁଇ ଜଣଙ୍କ ଘର ମଧ୍ୟ ଅଧା ପୋଡି ଯାଇଥିଲା। ପରେ ଦମକଳ ବାହିନୀ ଯାଇ ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ସକାଳ ସକାଳ ଦେଖିଲା ବେଳକୁ ଯୋଉ ଚିତ୍ର ସାମ୍ନାରେ ଆସେ ତାହା ବହୁତ ଦୁଃଖଦାୟକ। ଯାହାକି ଆମେ ଦେଖିବା ବିଭିନ୍ନ ଆସବାବପତ୍ର ପଡିଛି, ପାଉଁଶ ହୋଇଯାଇଛି। ଯେହେତୁ ଚାଳ ଛପର ଘର ଥିଲା, ସେ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି।
ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ଆଲୋଚନା କରୁଥିଲେ ଯେ ବଜ୍ରପାତରେ କେମିତି ଚାଳ ଛପର ଘର ତିନି ବଖରା ପୋଡ଼ି ପାଉଁଶ ହୋଇଯାଇଛି। କେବଳ ଏତିକି ନୁହେଁ, ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ଆପଣ ସେହି ସମୟରେ ଭିଜୁଆଲ ଦେଖିପାରୁଛନ୍ତି, ଯେତେବେଳେ ହଠାତ୍ କାଲି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା କିଛି ଜିଲ୍ଲାରେ, ତେବେ ସେହି ସମୟରେ କୁଜଙ୍ଗରେ ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଥିଲା। ଗୋଟିଏ ଘର ଉପରେ ବଜ୍ରପାତ ହୋଇଥିଲା, ଯାହାଫଳରେ ତିନି ବଖରା ଘର ଜଳି ପୋଡ଼ି ପାଉଁଶ ମଧ୍ୟ ହୋଇଯାଇଛି। କେବଳ ଏତିକି ନୁହେଁ, ଘରର ଅନେକ ଆସବାବପତ୍ର ସହିତ ଧାନ ଚାଉଳ ମଧ୍ୟ ପୋଡ଼ି ଜଳି ନଷ୍ଟ ହୋଇଯାଇଛି।